ଓଙ୍କାରं ବିନ୍ଦୁସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଯାହାଙ୍କ କୃପା ନହେଲେ ଈଶ୍ୱର ତ କଣ, ସାରା ସଂସାର ତିଷ୍ଠିବା ସମ୍ଭବ ନୁହେଁ। ଯାହାଙ୍କ ସାନ୍ନିଧ୍ୟ ପାଇ ଏ ଜୀବାତ୍ମା ପରମାତ୍ମାଙ୍କୁ ପାଇପାରେ, ସେଇ ଗୁରୁ ପରମାତ୍ମା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୁରୁ ଅଷ୍ଟକମରେ କହୁଛନ୍ତି, ଶରୀରଂ ସ୍ୱରୂପଂ ତଥା ବା କଳତ୍ରଂ ଯସ୍ୟ ଚାରୁଚିତ୍ରଂ ଧନଂ ମେରୁତୁଲ୍ୟಂ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରିପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଯଦି ଶରୀର ସୁନ୍ଦର, ସ୍ୱରୂପ ସୁନ୍ଦର ହେଇଥାଏ, ଧନ ମେରୁ ପର୍ବତ ଭଳି ରହିଥାଏ, ତଥାପି ମନ ଯଦି ଗୁରୁଙ୍କର ଶ୍ରୀଚରଣରେ ସମର୍ପଣ ନ ହେଲା, ନ ଲାଗିଲା, ସେଥିରୁ ଲାଭ କଣ? କଳତ୍ରଂ ଧନଂ ପୁତ୍ର ପୌତ୍ରାଦି ସର୍ବଂ ଗୃହ ବାନ୍ଧବ ସର୍ବ ମେତାଦି ଜାତଂ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ପୁତ୍ର ପୌତ୍ର ସଂସାର ବହୁତ ଲମ୍ବା ହେଇଥିବ ଏବଂ ବାନ୍ଧବ ମାନେ ଆସିଲେ ଯେପରି ଗୋଟିଏ ବିରାଟ ପରିବାର ଭଳି ଲାଗୁଥିବେ, ସେଭଳି ଥାଇ ଯଦି ଗୁରୁଙ୍କର ଚରଣରେ ମନ ନ ଲାଗିଲା, ତାହେଲେ ତତ କି ଲାଭ କଣ ଅଛି? ଷଡ଼ଙ୍ଗାଦି ବେଦ ମୁଖେ ଶାସ୍ତ୍ର ବିଦ୍ୟା କବିତ୍ୱାଦି ଗଦ୍ୟଂ ସୁପଦ୍ୟଂ କରୋତି ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଯାହାର ମୁଖରେ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ସବୁ କଣ୍ଠସ୍ଥ ଯାହାର ଏବଂ କଥା କଥାକେ କବିତ୍ୱର ପରିପ୍ରକାଶ ହେଇପାରୁଛି, ସେଭଳି ବ୍ୟକ୍ତିର ମଧ୍ୟ ଯଦି ମନ ଗୁରୁଙ୍କ ଚରଣରେ ନ ଲାଗିଲା, ତାହେଲେ ତତ କି? ବିଦେଶେଷୁ ମାନ୍ୟ ସ୍ୱଦେଶେଷୁ ଧନ୍ୟ ସଦାଚାର ବୃତ୍ତେଷୁ ମतो ନ ଚାନ୍ୟ ମନଶ୍ଚେନ ଲଗ୍ନଂ ଗୁରୋରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଯଦି ବିଦେଶରୁ ତାକୁ ସମ୍ମାନ ମିଳୁଛି, ନିଜ ଦେଶରେ ନୀତି ଜୟ ଜୟକାର ହେଉଛି, ଆଉ ସଦାଚାର ବୃତ୍ତିରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି, ତଥାପି ଯଦି ଗୁରୁଙ୍କ ଚରଣରେ ଏ ମନ ନ ଲାଗିଲା, ତାହେଲେ ତତଃ କିಂ ତତଃ କିಂ, ଲାଭ କଣ? କ୍ଷମା ମଣ୍ଡଳେ ଭୂପ ଭୂପାଳ ବୃନ୍ଦେ ସଦା ସେବିତଂ ଯସ୍ୟ ପାଦାରବିନ୍ଦಂ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଏ ମର୍ତ୍ତ୍ୟ ମଣ୍ଡଳରେ ବା ଏ ଭୂମଣ୍ଡଳରେ ଯାହାଙ୍କର ପାଦକୁ ରାଜା ମହାରାଜା ମାନେ ଧୋଇ ଦଉଛନ୍ତି, ସିଂହାସନ ରାଜ ସିଂହାସନ ମଧ୍ୟ ଛାଡି ଦଉଛନ୍ତି ଯାହା ପାଇଁ, ସେ ଯଦି ଅର୍ଥାତ୍ ତାଙ୍କର ମନ ଯଦି ଗୁରୁଙ୍କ ଚରଣ ନ ଲାଗିଲା, ତଥାପି ତତଃ କି, ଏତେ ସୌଭାଗ୍ୟ ଥାଇ ମଧ୍ୟ ତତଃ କି। ଯଶୋ ମେ ଗତଂ ଦିକ୍ଷୁ ଦାନ ପ୍ରତାପାତ୍ ଜଗତ୍ବସ୍ତୁ ସର୍ବଂ କରେ ସତ୍ପ୍ରସାଦତ୍ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଯାହାର ଯଶ ଚତୁର୍ଦିଗରେ ପରିପୂର୍ଣ୍ଣ, ଦାନ ଦ୍ୱାରା ହେଉ, ତପ ଦ୍ୱାରା ହେଉ, ଯେକୌଣସି ମାଧ୍ୟମ ହେଉନା କାହିଁକି, ତଥାପି ଯଦି ଗୁରୁଙ୍କର ଚରଣରେ ତାର ମନ ନ ଲାଗିଲା, ତତଃ କିಂ। ନ ଭୋଗେ ନ ଯୋଗେ ନ ବାଜିରାଜ ନ କାନ୍ତା ମୁଖେ ନୈବ ବିତ୍ତେଷୁ ଚିତ୍ତಂ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଯାହାର ମନ ଭୋଗ ବିଷୟରେ, ଯୋଗରେ, ଏକାନ୍ତ ବା କାନ୍ତା ମୁଖରେ ଅର୍ଥାତ୍ ନାରୀଙ୍କର ବା ପ୍ରେୟସୀଙ୍କର ମୁଖରେ ମଧ୍ୟ ଆକୃଷ୍ଟ ରହିପାରେ ନାହିଁ ବା ବାନ୍ଧି ହୋଇପାରେ ନାହିଁ, ଏତେ ଦୃଢ ବୈରାଗ୍ୟ ଥାଇ ମଧ୍ୟ ଯଦି ସେଇ ମନ ଗୁରୁଙ୍କର ଚରଣରେ ନ ଲାଗିଲା, ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ସେଥିରୁ ଲାଭ କଣ? ଅରଣ୍ୟେ ନ ବାସେଶ ଗେହେ ନ କାର୍ଯ୍ୟେ ନ ଦେହେ ମନୋ ବର୍ତ୍ତତେ ମେ ତନର୍ଘେ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଅନର୍ଘ୍ୟାନି ରତ୍ନାନି ମୁକ୍ତାନି ସମ୍ୟକ୍ ସମଲିଙ୍ଗିତା କାମିନୀ ଯାମିନୀଷୁ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଯଦି ରତ୍ନ ଦ୍ୱାରା ସୁଶୋଭିତ ପଲଙ୍କ ହେଇଥିବ ଏବଂ ସମବୟସୀ ଯୁବତୀ ପାଖରେ ଥିବେ, ଏତେ ସୁଖ ମିଳିଲା ପରେ ମଧ୍ୟ ଯଦି ସେ ମନ ଗୁରୁଙ୍କ ଚରଣରେ ସମର୍ପିତ ହୋଇନାହିଁ, ଆସକ୍ତି ହୋଇନାହିଁ, ତାହେଲେ ଏ ସୁଖ ସବୁ କେତେ ଦିନ? ଗୁରୁରାଷ୍ଟକଂ ପଠେତ୍ ପୁଣ୍ୟ ଦେହି ଯତି ଭୂପତି ବ୍ରହ୍ମଚାରୀ ଚ ଗେହୀ ଲଭେତ୍ ବାଞ୍ଛିତାର୍ଥ ପଦ୍ମଂ ବ୍ରହ୍ମ ସଜ୍ଞଂ ଗୁରୁରୁକ୍ତ ବାକ୍ୟେ ମନୋଯସ୍ୟ ଲଗ୍ନಂ। ଏହି ଗୁରୁ ଅଷ୍ଟକମ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚିତ ଗୁରୁ ଅଷ୍ଟକର ପଠନ ପାଠନ, ସେ ଯତି ହେଇଥାଉ, ସେ ବ୍ରହ୍ମଚାରୀ ହେଇଥାଉ ବା ଗୃହସ୍ଥ ହେଇଥାଉ, ମନବାଞ୍ଛିତ ଫଳ ପ୍ରାପ୍ତ ଅବଶ୍ୟ ହୁଏ। ହରି ଓମ୍ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ।
ଘୋର ବିପତ୍ତିରୁ କରିଅଛ ପାରି, ହେ ନାଥ ନାରାୟଣ ବାସୁଦେବ। କୈବର୍ତ୍ତ ଧୋଇଲା ପାଦ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ। ଭବସାଗରରୁ ହୋଇଗଲା ପାରି, ହେ ନାଥ ନାରାୟଣ ବାସୁଦେବ। କୁବୁଜାକୁ କଲ ସବୁଠୁ ସୁନ୍ଦରୀ, ହେ ନାଥ ନାରାୟଣ ବାସୁଦେବ। ପଥର ହୋଇଲା ଅହଲ୍ୟା ଯେ ନାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ଚକ୍ଷୁ ନଗୀର, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେ ସର୍ବଦା ସକ୍ଷମ। ଯେତେବେଳେ କୀଚକ ବିରାଟ ରାଜାର ଶଳା, କୁହାଯାଏ କୀଚକର ବାହୁବଳେ ବିରାଟ ରାଜା, କାରଣ କୀଚକର ରାକ୍ଷସ ପ୍ରବୃତ୍ତି ଅର୍ଥାତ୍ ବାହୁବଳ ବହୁତ ଥିଲା। ରାଜା ବିରାଟ ଅର୍ଥାତ୍ ତାର ଭିଣେଇ ରାଜ୍ୟ ଶାସନ କରୁଥିଲା ସତ, କିନ୍ତୁ ସେ ରାଜ୍ୟର ଆଧିପତ୍ୟ ଥିଲା କୀଚକର। ବିରାଟ ରାଜ୍ୟର ଆଧିପତ୍ୟ ଥିଲା କୀଚକର। ଆଉ ସେଇ ବିରାଟ ରାଜ୍ୟରେ ଯେତେବେଳେ ଅଜ୍ଞାତବାସ ହେଇଥିଲା ପାଣ୍ଡବ ପାଞ୍ଚ ଭାଇଙ୍କର, ସେଇ ବିରାଟ ଦେଶରେ ସେମାନେ ଲୁଚିଥିଲେ। ରୂପ ବଦଳାଇ ଧର୍ମ ସର୍ବଦା ଏକୁଟିଆ ରୁହେ, କଷ୍ଟ ସହେ, ଆଉ ଅଧର୍ମ ସର୍ବଦା ଦଳ ବଳ ନେଇକି ରହେ। ତାଙ୍କ ପାଖରେ ମୂର୍ଖଙ୍କ ସଂଖ୍ୟା ବହୁତ ଥାଏ। ଧର୍ମଙ୍କ ପାଖରେ ମୂର୍ଖ ସଂଖ୍ୟା ବେଶୀ ନଥିବେ। କାହିଁକି ନା ଧର୍ମ ସର୍ବଦା ସଂକୁଚିତ ହେଇଯାଏ ଅଧର୍ମ ପାଖରେ। ଆଉ ଯେତେବେଳେ ଧର୍ମର ପରିପ୍ରକାଶ ହୁଏ, ସେତେବେଳେ ଅଧର୍ମର ନାଶ ହେଇଯାଏ ସମ୍ପୂର୍ଣ୍ଣ। ଯେପରି ସୂର୍ଯ୍ୟଙ୍କର ଆଗମନରେ ତମସା ଦୂର ହେଇଯାଏ, ଅନ୍ଧାର ଦୂର ହେଇଯାଏ, ଠିକ ସେହିପରି ରାତିର ଘନ ଅନ୍ଧକାରରେ ଆମକୁ ଲାଗି କଣ ସୂର୍ଯ୍ୟ ଉଦୟ ହେବେ ନାହିଁ? ସେହିପରି ଅଜ୍ଞାତବାସ ସମୟରେ ଦ୍ରୌପଦୀଙ୍କର ନାମ ହେଇଛି ଶୈଳେନ୍ଦ୍ରୀ। ଆଉ ସେ କୀଚକର ଭଉଣୀ ଅର୍ଥାତ୍ ବିରାଟ ରାଜାଙ୍କର ପତ୍ନୀଙ୍କର ଦାସୀ କାମ କରୁଛନ୍ତି। ଦିନେ କୀଚକ ଦେଖିଦେଇଛି ଶୈଳେନ୍ଦ୍ରୀକୁ ଏବଂ ମୋହିତ ହେଇଯାଇଛି। ନିଜ ଭଉଣୀକୁ କହିଛି ଯେ ଆପଣ ମୋ ପାଇଁ ସେ ତମର ଯୋଉ ଦାସୀ ଅଛି ଶୈଳେନ୍ଦ୍ରୀ, ତାକୁ ପଠାଅ।
ଭଉଣୀ କଣ କହିବ, ଜାଣିଛି ଭାଇର ରାଗ, ଆଉ ସହଜେ ଭଉଣୀ ମାନଙ୍କର ଭାଇ ପ୍ରତି ବହୁତ ଲୋଭ ଥାଏ। ଆଉ ଭାଇ ଯଦି କହିଲେ ଭଉଣୀ ମାନେ, ଗୋଟେ ଗୋଟେ ଭଉଣୀ ତ ଏପରି ଭାଇ ପାଇଁ କିଛି ବି କରିପାରନ୍ତି, ଏତେ ସ୍ନେହ ପ୍ରେମ ଭାଇ ଭଉଣୀଙ୍କ ଭିତରେ। ଶୈଳେନ୍ଦ୍ରୀକୁ ପଠାଯାଇଛି, ରାଣୀ ପଠେଇଛନ୍ତି କୀଚକ ଯେଉଁଠାରେ ରହୁଛି ସେ ମହଲକୁ କ୍ଷୀର ନେଇ ଦବା ପାଇଁ। କୀଚକ ସେଥି ପୂର୍ବରୁ ସବୁ ଷଡ଼ଯନ୍ତ୍ର ତିଆରି କରିଦେଇଛି, ଦୂତମାନଙ୍କୁ ରେଡି ରଖିଛି, ଯେତେବେଳେ ଶୈଳେନ୍ଦ୍ରୀ ଆସିବ ତୁମେ କବାଟ ବନ୍ଦ କରିଦେବ, ଫାଟକ ସବୁ ବନ୍ଦ କରିଦେବ। ଏବଂ ସେ ନିଜେ ଯାଇ 2-3 ମହଲା ଉପରେ ଅଛି। ଶୈଳେନ୍ଦ୍ରୀ ଯେତେ ଦୁଆର ଅତିକ୍ରମ କରୁଛନ୍ତି, ଗୋଟେ ଗୋଟେ ଦୁଆର ବନ୍ଦ ହେଇ ଚାଲିଛି। ଶୈଳେନ୍ଦ୍ରୀ ଜାଣିଗଲେ ସୁନିଶ୍ଚିତ ଇଏ କୌଣସି ଷଡ଼ଯନ୍ତ୍ରର ଆଭାସ। କାରଣ ଭଗବାନ ନାରୀ ମାନଙ୍କୁ ଏକ ସୁନ୍ଦର ଶକ୍ତି ଦେଇଛନ୍ତି। ଯେ ପର୍ଯ୍ୟନ୍ତ ପୁରୁଷର ଦୃଷ୍ଟି କୁଦୃଷ୍ଟି ହେଇନାହିଁ, ସେ ପର୍ଯ୍ୟନ୍ତ ନାରୀ ମନ ଖୋଲାରେ କଥାବାର୍ତ୍ତା କରୁଥିବେ। କିନ୍ତୁ ଯେଉଁଠି ପୁରୁଷର ଦୃଷ୍ଟି କୁଦୃଷ୍ଟି ହେଇଯିବ, ନାରୀମାନେ ସଂକୋଚ କରିବେ କଥା କହିବା ପାଇଁ, ଆଉ ନିଜର କପଡ଼ା ସଜାଡ଼ିବା ଭିତରେ କେମିତି ଶୀଘ୍ର ଏଠୁ ଯିବେ ବୋଲିକି ସେ ଧାରଣା ଥିବ। କାରଣ ଈଶ୍ୱରଙ୍କ ସତ୍ତାରେ ସମସ୍ତଙ୍କ ଭିତରେ ଜାଗ୍ରତ ସୁଷୁପ୍ତି ଆଉ ଚୈତ୍ୟ ସତ୍ତାର ଅନୁଭବ ପ୍ରତି ମୁହୂର୍ତ୍ତରେ ହେଉଛି। ବିପଦ ଆସିବା ପୂର୍ବରୁ ସଂକେତ ଦିଏ। ଯେଉଁମାନେ ସଚେତନ ପୁରୁଷ ସେମାନେ ଜାଣିପାରନ୍ତି। ଏପରିକି ବାତ୍ୟା ବନ୍ୟା ଆସିବା ପୂର୍ବରୁ ପଶୁ ପକ୍ଷୀ ମାନେ ମଧ୍ୟ ଜାଣିପାରନ୍ତି। ବର୍ଷାର ଆଗମନ ପୂର୍ବରୁ ବେଙ୍ଗଟି ରଡି ଛାଡେ, ଜାଣିପାରନ୍ତି। ତେଣୁ ଶୈଳେନ୍ଦ୍ରୀ ଜାଣିଲେ, ଅର୍ଥାତ୍ ଦ୍ରୌପଦୀ ଜାଣିଲେ ଯେ ଆଜି କିଛି ଗୋଟେ ଦୁର୍ଘଟଣା ହବାର ଅଛି। କାରଣ ମୁଁ ଯେତେ ଦୁଆର ଅତିକ୍ରମ କରୁଛି ସବୁ ସିପାହୀ ମାନେ ବନ୍ଦ କରିଦଉଛନ୍ତି କାହିଁକି? ଯେତେବେଳେ ଯାଇ ପହଞ୍ଚିଗଲେ କୀଚକ ଯୋଉ କୋଠରୀରେ ରହୁଥିଲେ, ନିଜ କ୍ଷୀର ଗ୍ଲାସ ନେଇକି ଥୋଇଛନ୍ତି, କୀଚକ ସିଧା ଗଲା ସେ ଘରର କବାଟ ମଧ୍ୟ ବନ୍ଦ କରିଦେଲା। ଥରିବାକୁ ଲାଗିଲେ ଦ୍ରୌପଦୀ ଏବଂ କହିଲେ, ସବୁ ରାସ୍ତା ଯେତେବେଳେ ବନ୍ଦ ହେଇଯାଏ ସେତେବେଳେ ଗୋଟିଏ ରାସ୍ତା ଖୋଲା ଥାଏ, ସେ ରାସ୍ତାଟା ହଉଛି ପରମାତ୍ମାଙ୍କ ଆଡକୁ। ଯେତେବେଳେ ଶେଷ ଶଯ୍ୟାରେ ଗୀତିକାର ଲେଖୁଛନ୍ତି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ମନେ ମନେ ଶୈଳେନ୍ଦ୍ରୀ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆପଣ ଯତୁର ଅଗ୍ନି ଭିତରୁ ଯୋଉ ଘର ନିଆଁରେ ହୁ ହୋଇ ଜଳୁଛି ତା ଭିତରୁ ଆମକୁ କାଢିଥିଲେ। ଦୁର୍ବାସା ଋଷି ଦିନେ ଆସିଥିଲେ, ସେଥିରୁ ମଧ୍ୟ ମତେ ବଞ୍ଚେଇଥିଲେ। ପ୍ରତି ମୁହୂର୍ତ୍ତରେ ବଞ୍ଚେଇଛନ୍ତି। ଆଉ ଜୟଦ୍ରଥ ଯେତେବେଳେ ମତେ ନେଇକି ଯାଉଥିଲା ସେତେବେଳେ ମଧ୍ୟ ଅର୍ଜୁନ ଭୀମକୁ ପ୍ରେରଣା ଦେଇକି ମତେ ବଞ୍ଚେଇଥିଲେ। ଲାକ୍ଷ ବିନ୍ଧା ସମୟରେ ମଧ୍ୟ ଆପଣଙ୍କର ପ୍ରେରଣାରେ ଯଦି ପାଣ୍ଡବ ପାଞ୍ଚ ଭାଇ ନ ଯାଇଥାନ୍ତେ ସେଠିକି, ତାହେଲେ ମୁଁ ତ ସେଦିନ ହଇରାଣ ହେଇଥାନ୍ତି ନା। ତେଣୁ ଆପଣ ସକ୍ଷମ।
ସବୁ ଦ୍ୱାର ବନ୍ଦ ହେଇଗଲେ ମଧ୍ୟ ଆପଣ ସକ୍ଷମ। କାରଣ ଯେତେବେଳେ ମୋ ପାଇଁ ସବୁ ଦ୍ୱାର ବନ୍ଦ ହେଇଯାଇଥିଲା, ସେତେବେଳେ ସଭା ମଧ୍ୟରେ ପିତାମହ ଭୀଷ୍ମ ମୋର ପାଞ୍ଚ ପାଞ୍ଚଟା ସକ୍ଷମ ସ୍ୱାମୀ ଥାଇ ସମସ୍ତଙ୍କ ଠାରୁ ଯେତେବେଳେ ମୁଁ ନିରାଶ ହେଇଗଲି, ସବୁ ଦ୍ୱାର ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ହେ ଅନ୍ତର୍ଯାମୀ, ହେ ଗୋଲକ ବିହାରୀ, ଆପଣ ମୋ ଲଜ୍ଜା ନିବାରଣ କରିବା ପାଇଁ ଶାଢୀ ପରେ ଶାଢୀ ଦେଇ ଚାଲିଲେ। ଦୁଶାସନ ଟାଣି ଟାଣି ଥକିଗଲା। ଶେଷରେ କହିଥିଲା, ତୁମେ ନାରୀ ନା ଶାଢୀ? କାରଣ ଆପଣ ସକ୍ଷମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗିରିବରଧାରୀ ହେ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶୈଳେନ୍ଦ୍ରୀ ମନେ ମନେ ଅନ୍ତର ଭିତରେ ପ୍ରାର୍ଥନା କରି ଚାଲିଛି, ହେ ଗୋବିନ୍ଦ, ହେ ଅଚ୍ୟୁତ, ହେ ଅନନ୍ତ, ରକ୍ଷା କର, ଏ କୀଚକ ହାତରୁ ମତେ ରକ୍ଷା କର। ଗୋବିନ୍ଦ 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 ହରି ଗୋପାଳ, ଗୋବିନ୍ଦ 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 ହରି ଗୋପାଳ, ଗୋବିନ୍ଦ ହରି ଗୋପାଳ, ଗୋବିନ୍ଦ ହରି ଗୋପାଳ, ଗୋବିନ୍ଦ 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 ହରି ଗୋପାଳ। ଯେତେବେଳେ ଶୈଳେନ୍ଦ୍ରୀ ଅନ୍ତର ସହିତ ପ୍ରଭୁଙ୍କର ନାମ ଜପରେ ଲାଗି ଯାଇଛନ୍ତି, ବିନ ପାଦ ଯିଏ ଚାଲିପାରେ, ଯାହାର ପାଦ ନାହିଁ ଯିଏ ଚାଲିପାରେ, ଯାହାର କାନ ନାହିଁ ସେ ଲକ୍ଷେ ଯୋଜନ ପର୍ଯ୍ୟନ୍ତ ଗଜର ଡାକ ଶୁଣିପାରେ, ତାହେଲେ ଦ୍ରୌପଦୀର କଥା ଶୁଣିବେ? ପ୍ରଭୁ କୀଚକ ଦେଖୁଛି ଗୋଟିଏ ଛୋଟିଆ ବନ୍ଦରଟି, ମାଙ୍କଡଟି ଝରକାର ଗୋଟିଏ କୋଣ ଭିତରୁ ବାହାରିଲା, ଛୋଟିଆଟି ସୂକ୍ଷ୍ମ ରୂପ ଧାରୀ। ଭଗବାନଙ୍କ ପ୍ରେରଣାରେ ସେଦିନ ସେ ଛୋଟିଆ ମାଙ୍କଡଟି ବିରାଟ ରୂପ ଧାରଣ କଲା। ସୂକ୍ଷ୍ମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ସେ ସୂକ୍ଷ୍ମ ରୂପ ଧରି ପାରନ୍ତି ଆଉ ବିରାଟ ରୂପ ମଧ୍ୟ ଧାରଣ କରିପାରନ୍ତି। ଝରକାରେ ଗୋଟେ ଛୋଟ କଣା ଭିତରେ ଗୋଟେ ଛୋଟିଆ ମାଙ୍କଡଟି ବସିଛି। ସେ ବିରାଟ ରୂପ ଧାରଣ କରି କୀଚକ ଗାଲରେ ଗୋଟେ ଦେଇଛି ଚଟକଣା ଜୋରସୋର। କୀଚକ ବସି ପଡିଛି। କୀଚକ ଭଳିଆ ବଳଶାଳୀ ମୂର୍ଚ୍ଛା ହେଲା ଭଳିଆ ପଡିଗଲା। ଏ ତାପରେ ଦୁଇ ଚାରି ଚାପୁଡା ବାଡେଇ ମାନେ ମାରି ସାରିଲା ପରେ କୀଚକକୁ ଧରି ସେଇ ଯୋଉ ଝରକା ଭାଙ୍ଗି ସେଇ ଝରକା ବାଟେ ତଳକୁ ଫୋପାଡ଼ି ଦେଇଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ମଙ୍ଗଳ ଦଶ ଦିଶ। ପ୍ରଭୁଙ୍କର ନାମ ଜପର ମହିମା ଇଏ। ନାମ ସାଙ୍ଗରେ ନାମୀ ଜଡ଼ିତ ଥାଆନ୍ତି ସର୍ବଦା। ଏଇ କଥା ବେଦ ଶାସ୍ତ୍ର ପୁରାଣ କହୁଛି। କେହି ଯଦି ଏଇ ପାଖ ପାଖରେ ଜୋର ସଞ୍ଜୟ ବୋଲି ଡାକିବେ ତ ମୁଁ ତ ଅନେଇବି ନା, କାରଣ ନାମ ସହିତ ଏ ଶରୀର ଜଡ଼ିତ ଅଛି। ଅର୍ଥାତ୍ ନାମ ସହିତ ନାମୀ ଜଡ଼ିତ ଅଛନ୍ତି। ହରି କୁହନ୍ତୁ, କୃଷ୍ଣ କୁହନ୍ତୁ, ରାମ କୁହନ୍ତୁ, ନୃସିଂହ କୁହନ୍ତୁ, ଶିବ କୁହନ୍ତୁ, କୌଣସି ନାମ ସହିତ ଏକ ଶକ୍ତି ମଧ୍ୟ ଜଡ଼ିତ ଅଛି। ତେଣୁ ନାମ ଜପ, ନାମ ଜପ, କଲି ଯୁଗରେ କେବଳ ନାମ ଜପ। ଆଉ ଏ ବିଶ୍ୱର ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି, ଯୁଦ୍ଧର ବିଭୀଷିକା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଯୁଦ୍ଧରୁ ବିରତ ରହିବା ପାଇଁ, ସମସ୍ତଙ୍କ ସଦ୍ବୁଦ୍ଧି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଆବଶ୍ୟକ, ସାମୂହିକ ସଂକୀର୍ତ୍ତନ କରିବା ଆବଶ୍ୟକ କି ହେ ପ୍ରଭୁ, ସମସ୍ତଙ୍କ ମନରୁ ହିଂସା ଦୋଷ ଦୂର କରିଦିଅନ୍ତୁ, ଭାଇଚାରା ଫେରି ଆସୁ, ଏ ବିଭୀଷିକାମୟ ମୃତ୍ୟୁ ନ ହେଉ। ମୃତ୍ୟୁ ତ ହେବ ସୁନିଶ୍ଚିତ, କିନ୍ତୁ ଏ ବିଭୀଷିକାମୟ ଅକାଳରେ ଶରୀର ନଷ୍ଟ ହେଇ ଜୀବାତ୍ମା ଘୁରି ବୁଲିବା ବହୁତ କଷ୍ଟଦାୟକ। ତେଣୁ ହେ ପ୍ରଭୁ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି ଅର୍ଜୁନକୁ, ନୈବ କିଞ୍ଚିତ କରୋମିତି ଯୁକ୍ତ ମନ୍ୟତ ତତ୍ତ୍ୱବିତି ପଶ୍ୟନ୍ ଶୃଣ୍ୱନ୍ ସ୍ପର୍ଶନ୍ ଜିଘ୍ରନ୍ ଅଶ୍ୟନ୍ ଗଚ୍ଛନ୍ ସ୍ୱପନ ଶ୍ଵସନ୍ ପ୍ରଳାପନ ବିସୃଜନ ଗୃହନ୍ ଉନ୍ନିଶନ୍ ନିମିଷନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ ଇତି ଧାରୟନ୍। ହେ ଅର୍ଜୁନ, ତତ୍ତ୍ୱଜ୍ଞ ସାଂଖ୍ୟ ଯୋଗୀ ମାନେ, ଅର୍ଥାତ୍ ଏଠି ସାଂଖ୍ୟ ଯୋଗ କଥା କୁହାଯାଇଛି, ତତ୍ତ୍ୱଜ୍ଞ ସାଂଖ୍ୟ ଯୋଗୀ ମାନେ ଦେଖୁଥିଲେ, ଶୁଣୁଥିଲେ, ଛୁଉଁଥିଲେ, ଶୁଙ୍ଘୁଥିଲେ, ଖାଉଥିଲେ, ଯାଉଥିଲେ, ଶୋଉଥିଲେ, ଶ୍ୱାସକ୍ରିୟା କରୁଥିଲେ, କଥା କହୁଥିଲେ, ତ୍ୟାଗ କରୁଥିଲେ, ଗ୍ରହଣ କରୁଥିଲେ ତଥା ଆଖି ଖୋଲୁଥିଲେ, ବୁଝୁଥିଲେ ଇତ୍ୟାଦି ସବୁ କରୁଥିଲେ ବି ଇନ୍ଦ୍ରିୟ ମାନେ ନିଜ ଅର୍ଥରେ ପ୍ରଚଳିତ ହେଉଛନ୍ତି ବୋଲି ଜାଣି ମୁଁ କିଛି ବି କରୁନାହିଁ ବୋଲି ଭାବିବା ଉଚିତ। ସାଂଖ୍ୟ ଯୋଗ କଣ? ଅସହଯୋଗ, ଅର୍ଥାତ୍ ପ୍ରକୃତ ବୁଝି ଦେଇ ସାଂଖ୍ୟ ଯୋଗୀ ମାନେ ଦେଖୁଥିଲେ, ଖାଉଥିଲେ, ଶୋଉଥିଲେ, ଚେଉଁଥିଲେ, ଆଖି ଖୋଲୁଥିଲେ ବା ଆଖି ବୁଜୁଥିଲେ, ଯାହା ବି କିଛି ଶରୀରଗତ କ୍ରିୟା ହେଉଥିଲା, ଏ ଶରୀରଗତ କ୍ରିୟାକୁ ସାଂଖ୍ୟ ଯୋଗୀ ମାନେ କେବଳ ଇନ୍ଦ୍ରିୟର କ୍ରିୟା ବୋଲି ଭାବିବା ଉଚିତ, ନିଜକୁ ସେଥିରେ ଜଡ଼ିତ କରିବାର ନାହିଁ। ଚକ୍ଷୁ ଅଛି, ଦେଖିବ, ଆଖି ଯାହା ଦେଖିଲା ସେଥିରେ ଯଦି ଆମେ ଅନ୍ୟ ଇନ୍ଦ୍ରିୟକୁ ଜଡ଼ିତ କରିଦେବା, ମନ ବୁଦ୍ଧିରେ ତାକୁ ନେଇଯିବା, ତାହେଲେ ଗ୍ରହଣ ହେଇଯିବ। ନହେଲେ ଦିନ ଭରି ବହୁତ ଦୃଶ୍ୟ ଆମେ ଦେଖନ୍ତି, ସବୁକୁ ଆମେ ଗ୍ରହଣ କରନ୍ତି ନାହିଁ। ଯାହା ଦ୍ୱାରା ଆମର ଅର୍ଥାତ୍ ବଜାର ଭିତରେ ବହୁତ ଲୋକଙ୍କୁ ଆମେ ଦେଖନ୍ତି, ସମସ୍ତଙ୍କୁ ଦେଖି ଖୁସି ହୁଅନ୍ତି ନାହିଁ। ତାଙ୍କ ଭିତରୁ କେହି କେହି ଆମର ଚିହ୍ନା ଲୋକ ମିଳିଗଲେ ଆମକୁ ଖୁସି ଲାଗେ। ସେ ଚିହ୍ନା ଲୋକ ପାଇଁ କଣ ହୁଏ ନା, ଆମର ମନ ବୁଦ୍ଧି ଆଉ ଯେ ଯୋଉ ଇନ୍ଦ୍ରିୟ ଏକାକାର ହେଇଯାଏ ଯେ ଅମକେଇ ଲୋକ, ଅମକେଇର ଭାଇ, ଅମକେଇର ବାପା। ବ୍ରହ୍ମଣଧାୟ କର୍ମାଣି ସଙ୍ଗତ୍ୟକ୍ତା କରୋତି ଯ ଲିପ୍ୟତେ ନ ସ ପାପେନ ପଦ୍ମ ପତ୍ରମିବାମ୍ବସେ। ଯେଉଁ ପୁରୁଷ ସକଳ କର୍ମ ପରମାତ୍ମା ଠାରୁ ଅର୍ପଣ କରି ଓ ଆସକ୍ତି ତ୍ୟାଗ କରି ଧର୍ମ କରନ୍ତି, ଯେଉଁ ପୁରୁଷ ସକଳ ଆସକ୍ତି ତ୍ୟାଗ କରି ଧର୍ମ କରନ୍ତି, ପଦ୍ମପତ୍ର ଯେପରି ଜଳ ଦ୍ୱାରା ଲିପ୍ତ ହୁଏ ନାହିଁ, ସେଇ ପୁରୁଷ ସେହିପରି ପାପ ଦ୍ୱାରା ଲିପ୍ତ ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ କର୍ମ ସକଳ ପ୍ରକାର କର୍ମ କରି ଈଶ୍ୱରକୁ ଅର୍ପଣ କରିଦେଇଛନ୍ତି, ଅର୍ଥାତ୍ ସେ କର୍ମ ପ୍ରତି ଆସକ୍ତି ନାହାନ୍ତି, ଆଉ ସେଇ କର୍ମରେ ସେମାନେ ଧର୍ମ ଆଚରଣ କରିଛନ୍ତି, ଠିକ ସେଇଭଳି ଯେପରି ପଦ୍ମପତ୍ରରେ ଜଳ ରହେ ନାହିଁ, ଠିକ ସେହିପରି ସେ ପୁରୁଷକୁ ପାପ ସ୍ପର୍ଶ କରେ ନାହିଁ। କାୟେନ ମନସା ବୁଦ୍ଧ୍ୟା କୈବଳେନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗତ୍ୟକ୍ତାତ୍ମଶୁଦ୍ଧୟେ। କର୍ମ ଯୋଗୀ ମାନେ ମମତ୍ୱ ବୁଦ୍ଧି ରହିତ ହୋଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ମଧ୍ୟ ସକଳ ଆସକ୍ତି ତ୍ୟାଗ କରି ଅନ୍ତଃକରଣ ଶୁଦ୍ଧି ନିମନ୍ତେ କର୍ମ କରନ୍ତି। ସାଂଖ୍ୟ ଯୋଗ ପରେ କର୍ମଯୋଗୀ ମାନେ ମଧ୍ୟ ସମସ୍ତ କର୍ମକୁ ଈଶ୍ୱରଙ୍କ ଠାରେ ଅର୍ପଣ କରିଦେଇ, ଅର୍ଥାତ୍ ଇନ୍ଦ୍ରିୟରେ ବାନ୍ଧି ନ ହୋଇ କର୍ମ କରନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭୂଗୋଳ କୋଷ ବର୍ଣ୍ଣନା ଚାଲିଥିଲା। ଏଇ ଭୂଗୋଳ କୋଷ ବର୍ଣ୍ଣନାରେ ଶେଷ ପର୍ଯ୍ୟାୟରେ ପଞ୍ଚମ ଅଧ୍ୟାୟରେ ଅଛି ଷଡ଼ବିଂଶେ ନରକ ବିଧାନ। ଏଇ ମଣିଷକୁ ନିୟନ୍ତ୍ରଣ କରିବା ପାଇଁ ବା ଏ ଜୀବାତ୍ମାକୁ ନିୟନ୍ତ୍ରଣ କରିବା ପାଇଁ ଯେପରି ଆମ ସମାଜର ବିଧାନ ଅଛି, କାରାଗାର ଅଛି, କାରାଗୃହ, ଠିକ ସେହିପରି ଏ ଜୀବାତ୍ମାକୁ ଦଣ୍ଡିତ କରିବା ପାଇଁ ଏକ ପୁର ନିର୍ମାଣ କରାଯାଇଛି, ଦଣ୍ଡପୁର ଅର୍ଥାତ୍ ଯମପୁର। ରାଜା ପରୀକ୍ଷିତ କହୁଛନ୍ତି, ବିଚିତ୍ର ଗତି ଲୋକଙ୍କର ତୁମ୍ଭେ କହିଲ ମୁନିବର, ଏକଥା ସଂଶୟ ମୋ ମନେ ଏବେ କହିବା ବିଦ୍ୟମାନେ। ଶ୍ରୀ ଶୁକମୁନି କହୁଛନ୍ତି, ତ୍ରିଗୁଣ ବିଚିତ୍ର ହୁଅଇ ରାଜନ ଶୁଣ ମନ ଦେଇ, କର୍ତ୍ତାର ମତେ ଫଳ ପାଇ ଶ୍ରଦ୍ଧା ଅଶ୍ରଦ୍ଧା ବେନି ହୋଇ। କର୍ତ୍ତାରେ ବା କର୍ମ ଯୋଉମାନେ କଲେ, କର୍ମର ଫଳ ଦୁଇ ପ୍ରକାର, ଗୋଟେ ଶ୍ରଦ୍ଧାର ସହିତ ଆଉ ଗୋଟେ ଅଶ୍ରଦ୍ଧାର ସହିତ, ସେଇ ହିସାବରେ ଫଳ ପାଆନ୍ତି। ସକଳ ଗତି ସଭିଙ୍କର ତାରତମ୍ୟରେ ହୁଏ ସ୍ଥିର, ଏ ଅନନ୍ତରେ ଏବେ ଶୁଣ ନିଷିଦ୍ଧ ଅଧର୍ମ ଲକ୍ଷଣ, ଧର୍ମ ଅଧର୍ମ ବିନିମତ ଶ୍ରଦ୍ଧା ଅଶ୍ରଦ୍ଧା ଯେ ବିଦିତ, ସମାନ କର୍ମ ଫଳମାନ କାହାରି ନୁହେଁ ରାଜନ, ଯେତେ ଅବିଦ୍ୟା କାମ୍ୟ କର୍ମ ଏହା ଲକ୍ଷଣ ପରିମାଣ। ଏହା ପୂର୍ବରୁ ଶ୍ରୀମଦ୍ ଭାଗବତ ଗୀତାରେ ସେଇ କଥା କହୁଛନ୍ତି, ଯେଉଁମାନେ କର୍ମ କରୁଛନ୍ତି କର୍ମର ଫଳ ତ ସୁନିଶ୍ଚିତ ଅଛି, କିନ୍ତୁ ହେ ରାଜନ ଯେତେ ଅବିଦ୍ୟା କାମ୍ୟ କର୍ମ ଏହାର ଲକ୍ଷଣ ମଧ୍ୟ ସେ ଅବିଦ୍ୟା ରୂପକ ବା ଅଜ୍ଞାନତା ପୂର୍ବକ ଯେଉଁ କର୍ମ କରୁଛନ୍ତି ତାର ଫଳ ମଧ୍ୟ ଅଲଗା ଅଲଗା ଗତି ଦେଇ ହେଉଛି। ଗତି ଯେ ସତ ସତ ମତ ପ୍ରବୃତ ହୁଏ ପରୀକ୍ଷିତ, ଏହାର ଗତି ଅଗୋଚର ବିସ୍ତାରି ବର୍ଣ୍ଣିବ ପାର। ରାଜା ପରୀକ୍ଷିତକୁ କହୁଛନ୍ତି ଏହାର ଗତି ବିଭିନ୍ନ ପ୍ରକାର। ପୁଣି ପରୀକ୍ଷିତ ରାଜା ପଚାରୁଛନ୍ତି, ଭୋ ମୁନି ବ୍ରହ୍ମ ତେବେ ଭୋ ମୁନି ତ୍ରୈଲୋକ୍ୟ ବାହାରେ ନରକ କିବା ଅନ୍ତରାଳେ କିବା ତ୍ରିଭୁବନ ମଧ୍ୟରେ କହିବା ସାବଧାନେ ମୋରେ। ତାହେଲେ ସେ ଯୋଉ ନରକ କଥା କହୁଛନ୍ତି, ସେ ନରକ କୋଉଠି ଅଛି? ପାତାଳରେ ଅଛି, ସ୍ୱର୍ଗରେ ଅଛି ନା ମର୍ତ୍ତ୍ୟରେ ଅଛି? ଶୁକ ବାବୁନି କହୁଛନ୍ତି, ତ୍ରିଜଗତର ଅନ୍ତରାଳ ଦକ୍ଷିଣ ଦିଗେ ମହିପାଳ, ଭୂମିର ତଳେ ଜଳ ପରେ ଅଗ୍ନିସ୍ନାତ ସଭା ତହିଁରେ ସକଳ ପିତୃଗଣ ଯେତେ ସ୍ୱଗୋତ୍ର କଲ୍ୟାଣ ନିମନ୍ତେ ଯହିଁ ବସନ୍ତି ଏ ରାଜନ ତହିଁ ଅନ୍ତକ ଭଗବାନ, ଅର୍ଥାତ୍ ଯମ, ଅନ୍ତକ ଅର୍ଥାତ୍ ଯମ। ଅନ୍ତେ ଜୀବକୁ ସେ ନିଅନ୍ତି, ଯମ ପୁରୁଷେ ଦଣ୍ଡ ଦିଅନ୍ତି। ଦୋଷ ଯେ କର୍ମ ଅନୁସାରେ ଯେ ପ୍ରାଣୀ ଯାହା ଥାଇ କରେ। ଭଗବତ ଆଜ୍ଞା ଲଙ୍ଘିଣ ବିପଥେ ଯେ କରେ ଗମନ। ଯେ ଅଲଗା ପଥରେ ଯାଏ, ବିପଥରେ ଯାଏ, ସେ ଏ ନରକକୁ ଆସେ ଦଣ୍ଡ ପାଇବା ପାଇଁ। ଏ ନରକ 21 ପରକାରେ ନରକ ଅଛନ୍ତି ଯହିଁରେ। 21 ପ୍ରକାର ନରକ, 21। ଏଇ 21 ପ୍ରକାର ନରକ ଭିତରେ ବର୍ଣ୍ଣନା କରାଯାଉଛି। ଏହାର ରୂପ ନାମ ଲକ୍ଷଣ କହିବା ଶୁଣ ହେ ରାଜନ। ଅନ୍ଧକୂପ ଯେ ଅସି ପତ୍ର, ଶୁକର ମୁଖ କାଳ ସୂତ୍ର, ରୌରବ ମହି ଯେ ନରକ, ଅନ୍ଧ ତାମିଷ କୁମ୍ଭୀ ପାକ, ତାମିଷ ଯେ କୁର୍ମି ଭୋଜନ, ସନ୍ଦସ ସପ୍ତ ସୁମି ନାମ, ବଜ୍ରକଣ୍ଟକ ଶାଳ ମାମଳ, ବୈତରଣୀ ମହିପାଳ, ପ୍ରାଣରୋଧ ଯେ ବିଶ୍ୱସନ, ପୟୋଦ ସାରମେୟାଦନ, ଲାଳା ଭକ୍ଷ ଯେ ପୟପାନ, ଅବିଚି ଅପରେ ରାଜନ, ଶୂଳ ବ୍ରତ ଖାରକ ଧର୍ମ ଯେବା ରକ୍ଷ ଗଣ ଭୋଜନ, ଅବଟ ନିରୋଧନ ଆର, ଦ୍ୱନ୍ଦ୍ୱ ଶୋକ ନାମେ ଅପର, ସୂଚି ମୁଖ ପର୍ଯ୍ୟାବର୍ତ୍ତନ ଅଷ୍ଟାବିଂଶତି ଏଉ ନାମ। ଏ ଯେ ନରକ ମହିପାଳ ବିବିଧ ଯାତନାର ସ୍ଥଳ, ପର ସ୍ତ୍ରୀ ଅପତ୍ୟ ଧନ ଯେ ପ୍ରାଣୀ କରଇ ହରଣ। ଯେଉଁ ପ୍ରାଣୀମାନେ ପର ସ୍ତ୍ରୀ ହରଣ କରନ୍ତି ଆଉ ପର ଧନ ବା ଅପତ୍ୟ ଧନ, ଯେଉଁଟା ହକ୍ ନୁହେଁ, ଯେଉଁ ଧନ ହରଣ କରନ୍ତି, ସେମାନେ ଏଇ ନରକକୁ ସବୁ ଯାଆନ୍ତି। ସେ କାଳ ପାଶେ ବନ୍ଦୀ ହୋଇ ଯମର ପୁରେ ଦୁଃଖ ପାଇ, ତାମିଶ୍ର ନରକେ ପଡ଼ଇ ନାନା ଯାତନା ସେ ଭୁଞ୍ଜଇ, କ୍ଷୁଧା ପିପାସାରେ ପୀଡ଼ିତ ହୋଇ ସେ ଦଣ୍ଡରେ ତାଡ଼ିତ, ନାନା ତର୍ଜନା ଯେ ପ୍ରହାର ଯେତେ ଯାତନା ଭୟଙ୍କର, ପରମ କଷ୍ଟ ପାଇ ତହିଁ କ୍ଷଣ କ୍ଷଣକେ ମୋହ ଯାଏ। ଅନ୍ଧତାମିଶ୍ରେ ପ୍ରକାରେ ଯାତନା ପ୍ରାଣୀ ଭୋଗ କରେ, କପଟେ ପର ଦ୍ୱାରା ହରି ତେବେ ତାମିଷୁ ନ ଉବରି, ତେବେ ପଡ଼ଇ ସେ ଯେ ତହିଁ ଯାତନା ସିନ୍ଧୁରେ ବୁଡ଼ଇ, ନଷ୍ଟ ହୋଇ ମତି ତାର ଦୃଷ୍ଟି ନାଶଇ ନୃପବର, ମୁହିଁ ମୋହର ଭାବ ବହି ପ୍ରାଣୀ ଦ୍ରୋହକୁ ଯେ ଚିନ୍ତଇ, କୁଟୁମ୍ବ ପାଇଁ ହିଂସା ବହି ସେ ପ୍ରାଣୀ ରୌରବେ ପଡ଼ଇ। ଯେଉଁମାନେ କୁଟୁମ୍ବ ପାଇଁ, ନିଜ ପରିବାର ପାଇଁ ହିଂସା କରନ୍ତି, ସେମାନେ ରୌରବ ନରକରେ ପଡ଼ନ୍ତି। ଯେ ଜୀବ ହିଂସନ୍ତି ସଂସାରେ ତାଙ୍କୁ ପର ଯେ ଲୋକରେ, ରୌରବ ମୂର୍ତ୍ତି ଜୀବ ହୋଇ ସେଠାରେ ତାଙ୍କୁ ହିଂସଇ, ମହାରୌରବ ଏଇ ମତ। ଯହିଁ କୁର ଜୀବି ବିଦିତ। ରୌରବ ନରକ କଣ? ଯେ କଞ୍ଚା ମାଂସ ଖାଉଥିବା ପକ୍ଷୀ ଭଳି। ତହିଁରେ ଯେ ପାପୀ ପଡ଼େ ରୌରବ ବ୍ୟାଦତା ଖାଏ, ଯେ ନର ପଶୁ ପକ୍ଷୀ ମାନ ପ୍ରାଣ ଥାଉ କରେ ରନ୍ଧନ, ରାକ୍ଷସ ବଳି ସେଇ ହୋଇ କୁମ୍ଭୀ ପାକରେ ସେ ପଡ଼ଇ, ତପତ ତୈଳେ ତାହାର ରନ୍ଧନ ହୁଅଇ ଶରୀର। ଯେଉଁମାନେ ଜି ଥାଉ ଥାଉ ପ୍ରାଣୀକୁ ମାରିକି ଖାଆନ୍ତି, ସେମାନେ ଏଇ ରୌରବ ନରକରେ ପଡ଼ନ୍ତି। ଅର୍ଥାତ୍ ସେଠି ଖାଲି ତେଲ, ଗରମ ତେଲ ଫୁଟୁଥିବ, ତା ଦେହରେ ପଡ଼ିବେ। କାଳସୂତ୍ର ନରକ ନାମ ବିସ୍ତାର ଅୟୁତ ଯୋଜନ, ତାମ୍ରମୟ ଯେ ଭୂମି ତାର ଉପରେ ଥାଇ ଯେ ଭାସ୍କର, ଅଧଭାଗରେ ଅଗ୍ନି ଥାଇ ଏମନ୍ତ ନରକ ଅଟଇ। ଯେ ନର ବ୍ରହ୍ମ ହତ୍ୟା କରେ ସେ ତହିଁ ପଡ଼ଇ ନିର୍ଭରେ। ତପତ ସୁବର୍ଣ୍ଣ ଫୁଟଇ ତହିଁ ସେ ଦଗଧ ହୁଅଇ, କ୍ଷଣକେ ଉଠଇ ଲୋଟଇ ବସଇ ବ୍ୟାକୁଳେ ଧାମଇ। ଯେଉଁମାନେ ବ୍ରହ୍ମ ହତ୍ୟା କଲେ, ନିଜର ବ୍ରହ୍ମକୁ ହତ୍ୟା କଲେ, ଅର୍ଥାତ୍ ବ୍ରହ୍ମମୟ ସଂସାରରେ ହିଂସା ଦ୍ୱେଷ ଆଦି କରି ବ୍ରହ୍ମହତ୍ୟାର ପାପକୁ ନେଇ ଏଇ ନରକରେ ପଡନ୍ତି, ଯୋଉ ନରକରେ ସୁବର୍ଣ୍ଣ ଆଦି ମାନେ ସୁନା ଆଦି ସବୁ ଫୁଟୁଥାଏ। କ୍ଷଣକେ ଉଠଇ ଲୋଟଇ ବସଇ ବ୍ୟାକୁଳେ ଧାମଇ, କ୍ଷୁଧା ତୃଷାରେ ପୀଡ଼ମାନ କ୍ଷଣକେ ହୁଏ ଅଚେତନ। ପଶୁର ଦେହେ ରୋମ ଯେତେ ବରଷ ସହସ୍ର ଯାବତେ। ମୃଗାଦି ବାଳ ପଶୁମାନ ବହୁତ ମାରନ୍ତି ରାଜନ, ବିବିଧ ବାଣେ ଯମଦୂତ ତାକୁ ପ୍ରହାରନ୍ତି ବହୁତ। ଯେଉଁମାନେ ପଶୁ ହତ୍ୟା କରନ୍ତି ତାଙ୍କୁ ଯମଦୂତ ମାନେ ମଧ୍ୟ ସେଇଭଳି ମାରନ୍ତି। କପଟ ଯଜ୍ଞ ଯେଉଁ ନରେ ଦମ୍ଭ ଆଚରି ପଶୁ ମାରେ। କପଟ ଯଜ୍ଞ କରି ମଧ୍ୟ ଯେଉଁଠି ପଶୁ ବଳି ଦିଆଯାଏ ସେଠି ମଧ୍ୟ ଏଇ ଦଣ୍ଡ ସମାନ। ସେ ଲୋକ ବିଶ୍ୱସନ ନାମେ ନରକେ ପଡ଼ନ୍ତି ସମାନେ, ପତ୍ନୀ କି ରେତକୁ ପିଆଇ ଯେ ବିପ୍ର କାମ ବଶ ହୋଇ, ଅମୃତ ଯେ ରେତ କୁଲ୍ୟାରେ ରେତକୁ ପିଅନ୍ତି ତାହାରେ। ଯେ ନର ଗୃହେ ଅଗ୍ନି ଦେଇ କପଟେ ଗରଳ ଭୁଞ୍ଜାଇ, ସେ ପରଲୋକ ଯେବେ ଯାଇ ବିବିଧ ଯାତନା ଭୁଞ୍ଜାଇ। ଉଗ୍ର ଦର୍ଶନ ଶ୍ୱାନ ସତ ତାକୁ ଭୁଜନ୍ତି ଅବିରତ, ସାକ୍ଷ୍ୟରେ ମିଥ୍ୟା ଯେ କହି ଅବିଚି ନରକେ ପଡ଼ଇ। ସାକ୍ଷୀରେ ଯୋଉମାନେ ମିଛ ସାକ୍ଷୀ ଦିଅନ୍ତି ସେମାନେ ଅବିଚି ନାମକ ନରକରେ ପଡ଼ନ୍ତି। ଅଦକୁ ହୋଇ ତା ଶିର ନରକ ଭୁଞ୍ଜଇ ପାମର, ଯାହାର ଶ୍ରେଷ୍ଠ ଯେଉଁ ଜନ ଯେ ତାଙ୍କୁ ନ କରେ ବନ୍ଦନ, ଖାର କଦର୍ମେ ସେ ପଡ଼ଇ ବହୁତ ଯାତନା ଭୁଞ୍ଜଇ। ଶ୍ରେଷ୍ଠ ବ୍ୟକ୍ତି ମାନଙ୍କୁ ଯୋଉମାନେ ସମ୍ମାନ ଦିଅନ୍ତି ନାହିଁ ସେମାନେ ଏହି ନରକରେ ପଡ଼ନ୍ତି। ଯେ ପ୍ରାଣୀ ନରମେଧ କରେ ଦେବତା ସନ୍ତୋଷ ପ୍ରକାରେ, ସ୍ତ୍ରୀ ବାଳକ ପଶୁ ମାରେ ଡାକିନୀ ଆଦି ରୂପ ଧରେ, ସେଇ ବାଳକ ପଶୁମାନେ ପ୍ରବେଶୀ ଯମର ସଦନେ, ରାକ୍ଷସ ରୂପକୁ ଆଚରି ଶୋଣିତ ପିଅନ୍ତି ତାହାରେ। ଯେ ସ୍ତ୍ରୀ ପୁରୁଷ ରକତ ଖାଇ ହୁଅନ୍ତି ମଦେ ମତ, ନାଚନ୍ତି ଗାଆନ୍ତି ହରସେ ଏମ ଯେମନ୍ତ ରାକ୍ଷସ ପୁରୁଷେ, ବିବିଧ ରଜୁର ପ୍ରକାରେ ସେ ନର ଗ୍ରାମ୍ୟ ଅରଣ୍ୟରେ। ଯେ ଗର୍ତ୍ତ ଆଦି କଷ୍ଟ ସ୍ଥଳେ ପ୍ରାଣୀକେ ଥୋଇ ଅବହେଳେ, ଦ୍ୱାର ରୁନ୍ଧଇ ମୁଦ ଦେ ସେ ନର ନରକେ ପଡ଼ଇ। ଗର୍ତ୍ତେ ପାମର କୁଥୁଅନ୍ତି ସଧୁମ ଅଗ୍ନି ଦ୍ୱାରେ ଦିଅନ୍ତି। ପୂର୍ବେ ସେ ଯେ ଆସି ଯାଇ ନାହିଁ ଅତିଥି ଭାବରେ ଆସଇ, ଗୃହେ ନ ରଖି ତାକୁ ଯେବେ ଅବଲୋକର କ୍ରୋଧ ଭାବେ, କୁସିତ ବାକ୍ୟ ତାରେ କହି ଅନ୍ତେ ସେ ନରକେ ପଡ଼ଇ। ବକ୍ରତୁଣ୍ଡ ଯେ ଗୃଧ କଙ୍କ କାକ ସହିତ ଯେ ବାବାକ, ଯେତେକ ବର୍ଣ୍ଣିଲଇ ମୋହି ସକଳ ରୂପ ସେ ଅଟଇ। ଯେ ନର ଶ୍ରଦ୍ଧାବନ୍ତ ହୋଇ ପଡ଼ଇ ଶୁଣଇ ଗୁଣାଇ, ଯେ ନର ଶ୍ରଦ୍ଧାବନ୍ତ ହୋଇ ପଡ଼ଇ ଶୁଣଇ ଶୁଣାଇ, ସେ ସାଧୁ ଭକ୍ତ ଶୁଦ୍ଧ ନର ପରମ ଆତ୍ମା ଯେ ଈଶ୍ୱର। ଅଚିନ୍ତ୍ୟ ରୂପଟି ଯାହାର ପରମ ସୂକ୍ଷ୍ମକୁ ଯେ ପର, ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଦେବକୁ ଯା ଅଗୋଚର। ସୁଗତି ଲଭଇ ସେ ଜନ ପରମ ଶ୍ରେଷ୍ଠତା ଜୀବନ, ଦୀପ ବରସ ନଦୀ ଗିରି ସର୍ବ ସମୁଦ୍ର ଦଣ୍ଡଧାରୀ, ପାତାଳ ଦିଗ ଯେ ନରକ ଭାଗ ଲକ୍ଷଣ ଯେତେ ଲୋକ, ଈଶ୍ୱର ସ୍ଥୂଳ ଯେ ଶରୀର ଆଶ୍ରୟ ସକଳ ଜୀବର, ଏ ସର୍ବ ବିଭାଗ ପ୍ରକାରେ ବନରୂପ କହିଲୁ ତୁମ୍ଭରେ। କହି ଜଗନ୍ନାଥ ଦାସ ପଞ୍ଚମ ସ୍କନ୍ଧେ ସୁଧାରସ, ସାଦରେ ପିଓ ସାଧୁ ପ୍ରାଣୀ ତରିବ ଭବ ତରଙ୍ଗିଣୀ। ଏ ଯେ ସଂସାର ସିନ୍ଧୁ ଘୋର ଦୁଷ୍ଟ ଜନରେ ଭୟଙ୍କର ପାଦ ପଲ୍ଲବ ଯୁଗ ଧରି ସୁଖେ ତରିବ ଭବବାରି। ତା ବିନୁ ଅନ୍ୟ ଗତି ନାହିଁ ସୁଜନେ ଚିନ୍ତ ଭାବଗ୍ରାହୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟସିକା ପଞ୍ଚମ ସ୍କନ୍ଧେ ଯମାଳୟ ନରକ ବର୍ଣ୍ଣନଂ ନାମ ଷଡ଼ବିଂଶୋऽଧ୍ୟାୟ। ହରି ଓମ୍। ଏଇଠାରେ ପଞ୍ଚମ ସ୍କନ୍ଧର ପରିସମାପ୍ତି ହେଇଛି। ଷଷ୍ଠ ସ୍କନ୍ଧ କାଲି ପ୍ରାରମ୍ଭ କରିବା। ସେ ପର୍ଯ୍ୟନ୍ତ ବାଣୀକୁ ମୁଁ ବିରାମ ଦେଉଛି। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।